ହକି ଖେଳାଳିକି ବି ଛଡ଼ା ହବନି, ହକି ବନ୍ଦ। ଏ ହକି ପାଇଁ ଆମେ ମରିବୁ, ବିଶ୍ୱସ୍ତରରେ ନାଁ କରିବ, ଆମେ ଏଠି ମରିବୁ ଖାଇବା ବିନା। ହକି ବନ୍ଦ।
ତାପରେ ଖେଳ 60,000 ଲୋକଙ୍କ ଆଗ ଥଇଥାନ କରିବ, ତାପରେ ଖେଳ ହବ। ଆମେ ଏଇଟା ଚାହୁଁ।
ପିଲାମାନେ ବି ଖାଇବାକୁ ପାଇନାହାନ୍ତି, ଉପାସରେ ଅଛନ୍ତି। ଏ ହୋଟେଲ ଟଙ୍କା ଯାଇକି ଦେଇକି ଆଇଛି, ମୋ ମୁଣ୍ଡ ବି ଜଳି ଯାଉଛି ଆଜ୍ଞା। କାଲି 3 ଦିନ ହେଲା ବି ଖିଆ ନାହିଁ। ଦୋକାନ ସବୁ ନଷ୍ଟ କରିଦେଇଛନ୍ତି ଆଜ୍ଞା। କିଛି ନାହିଁ, ବେପାର କେଉଁଠି କରିବାକୁ ମନା କରିଛନ୍ତି ବିଏସ୍ପି, କହୁଛନ୍ତି ତମେ ପଳାଅ ଏଠୁ। ଆମକୁ କିଛି ଖାଇବାକୁ ଦିଅନ୍ତୁ, ସହଯୋଗ ଟିକେ କରନ୍ତୁ।
ନା, ଟିକେ ପାଖେଇଲେ କରିବ।